ବହୁତ ସୁନ୍ଦର ଦେଖାଯାଉଛନ୍ତି ସାଙ୍ଗ, ଦେଖ।
ହଉ, ହେଲା ହେଲା, ଯା ଗଲୁ ଏଠୁ।
ଦେଖ ସାଙ୍ଗ, ତୁ ଟିକେ ଖାଲି ସାରା ମ୍ୟାଡ଼ାମକୁ ଦେଖ, ତୁ ଦେଖିଲେ ଜାଣିବୁ ସେ କେମିତି ଡ୍ରେସ୍ ପିନ୍ଧୁଛନ୍ତି, କେମିତି ଦିଶୁଛନ୍ତି। ଟିକେ ଦେଖ, ଦେଖ, ଦେଖ ଟିକେ।
ନା, ମୋର ଦରକାର ନାହିଁ। ମୁଁ ତୋ ପରି ଏଠିକୁ କୋଉ ଝିଅମାନଙ୍କୁ ଦେଖିବା ପାଇଁ ଆସୁନି, ମୁଁ ମୋ ନିଜ କାମ ପାଇଁ ଆସେ, ଓକେ?
ହେଲେ ସାଙ୍ଗ, ଇଏ ଅନ୍ୟ କୋଉ ଝିଅ ନୁହଁ, ଇଏ ଆମ ସାରା ମ୍ୟାଡ଼ାମ, ତୋ ସାରା।
ସୋ what, ସେ ମୋ ପାଇଁ ଅନ୍ୟ ଝିଅମାନଙ୍କଠୁ ଅଲଗା ନୁହନ୍ତି।
ରେ ଦିଦି, ଦେଖିଲୁ ସାଇ ମତେ ଦେଖୁଛନ୍ତି କି?
ଆଚ୍ଛା, ଏବେ ବୁଝିଲି ତୁ ତାହେଲେ ଏଇଥିପାଇଁ। ଆରେ କଣ ହେଲା ତୋର? ତୁ ଚିଲେଇଲୁ ଜୋର କଣ ପାଇଁ?
ଏ ନାଇଁ ନାଇଁ, ତାର କଣ ହବ? ଆମ ଦି ଜଣଙ୍କୁ ଆମ ଫ୍ରେଣ୍ଡ ମାନେ ୱେଟ୍ କରିଛନ୍ତି, ଆମେ ଆସୁଛୁ, ତମେ ଯାଅ। ଏବେ ଦେଖ ନା ରେ ଦିଦି, ସେ ମତେ ଦେଖୁଛନ୍ତି?
ନାଇଁ ସାରା, ସେ ତୋତେ ଦେଖୁନାହାନ୍ତି।
ଟିକେ ଭଲକିନା ଦେଖ ନା, ସେ କଣ ମତେ କିଣେଇ କିଣେଇକି ବି ଦେଖୁନାହାନ୍ତି?
ସାଙ୍ଗ, ଆରେ ଭୁଲ ନ ନେଲେ ନାହିଁ, କଣେଇ କେଉ ପଛକେ ଟିକେ ଚାହାଁ। ଆରେ ତୁ ଦେଖିଲେ ସିନା ଜାଣିବୁ ସେ କେମିତିଆ ଡ୍ରେସ୍ ପିନ୍ଧୁଛନ୍ତି। ଦେଖ ସାଙ୍ଗ, ସେ ବର୍ତ୍ତମାନ ଯୋଉ ଲୁକ୍ରେ ଅଛନ୍ତି ସାର୍ ମ୍ୟାଡ଼ାମ, ତୁ ଯଦି ନ ଦେଖିବୁ ତାହେଲେ ମିସ୍ କରିବୁ। ଶୁଣ, ଟିକେ ଅନେଇ, ଟିକେ ଦେଖ।
ନା, ମୋର ଦେଖିବାର ନାହିଁ।
ସାଙ୍ଗ।
ଦେଖିବେ, ସେ ନିଶ୍ଚୟ ମତେ ଦେଖିବେ। ମତେ ନ ଦେଖି ସେ ଯିବେ କୁଆଡେ?
ଯିବେ କଣ, ସେ ତ ଅଲରେଡି ଗଲେଣି।
ହ୍ୱାଟ୍? ମତେ ନ ଦେଖି ଚାଲିଗଲେ? ଏତେ ଆଟିଟ୍ୟୁଡ ତାଙ୍କର।
ଝୁମରି, ପରିବା କଟା ସରିଲା?
ଆଜ୍ଞା।
ଦେଖେ, ଯେମିତି ଯେମିତି କହିଛି ଠିକ ସେମିତି ସେ ପରିବା ସବୁ କାଟିବୁ। ମୁଁ ନିଜ ହାତରେ ଆଦିତ୍ୟଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍ ତିଆରି କରୁଛି। ମୋ ହାତ ତିଆରି ସେ ଡିଶ୍ ଖାଇବା ମାନେ ଆଦିତ୍ୟଙ୍କର ବହୁତ ପସନ୍ଦ। ଠିକ ସେ କାଟ, ଠିକ ସେ କାଟ, ଆଉ ଜଲ୍ଦି ଜଲ୍ଦି କାଟ।
କୁନାଲ, ଦେଖୁଛ ତ ତମ ବଡ଼ ଭାଉଜଙ୍କର ଏ ନୂଆ ରୂପକୁ ଦେଖୁଛ ତ? ଯୋଉ ସ୍ତ୍ରୀ ଲୋକ ଆଜି ପର୍ଯ୍ୟନ୍ତ କିଚେନ ଦୁଆର ମୁହଁ ମାଡ଼ିନି, ଆଜି ସେଇ ସ୍ତ୍ରୀ ଲୋକ ସକାଳୁ କିଚେନରେ ଠିଆ ହେଇ ତାଙ୍କ ଗେହ୍ଲା ଦିଅରଙ୍କ ପାଇଁ ସ୍ପେଶାଲ ଡିଶ୍ ବନାଉଛନ୍ତି। ଆଦିତ୍ୟ ଭାଇ କାଲି ରାତିରେ ପେପର will କରିବାକୁ କହିଛନ୍ତି, ସେଇଥିପାଇଁ ସକାଳ ହଉ ହଉ ଏ ନିଜକୁ ଭଲେଇ ଦେଖେଇବା ଆରମ୍ଭ କରିଦେଲେଣି। ମୁଁ ତ ପୁରା ସିଓର, ଆଦିତ୍ୟ ଭାଇଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏ ଏମିତି ସବୁ କରୁଛନ୍ତି। ତାଙ୍କୁ ମସ୍କା ମାରି ସବୁଯାକ ପ୍ରପର୍ଟି କେମିତି ନିଜେ ହାତେଇବେ ସେଇ ଚେଷ୍ଟାରେ ଅଛନ୍ତି।
ଆରେ ଅନୁ, ଆଦିତ୍ୟ ଆସିଗଲ? ଏତେ ଡେରି କଣ ପାଇଁ ହେଲା? ହଉ, ଭଲ ହେଲା ତମେମାନେ ଆସିଗଲ। ଆଉ ଅନୁ, ତୋ ବ୍ରତ ଭଲରେ ଭଲରେ ପୁରା ହେଇଗଲା ତ?
ହଁ ଅପା, ସବୁ ଠିକରେ ହେଇଗଲା।
ଝୁମରି, ଦେଖୁଥା ଟିକେ। ଆସ ଆସ, ବସ ବସ ଆଦିତ୍ୟ, ବସ।
ଆସିଗଲେ ସବୁଠୁ ବଡ଼ ଡ୍ରାମେବାଜ।
ଆରାମସେ ବସ ବସ, ବସୁନ ଆଦିତ୍ୟ, ବସ ବସ, ଆରାମସେ ବସ। ଆଦିତ୍ୟ, ଆକ୍ଚୁଆଲି ମୁଁ ଆଜି ତମ ପାଇଁ ନିଜ ହାତରେ ଗୋଟେ ସ୍ପେଶାଲ ଡିଶ୍ ବନେଇଛି। ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି ଏ ଘରକୁ, ନୂଆ ବୋହୂ ହେଇକି, ସେତେବେଳେ ମୋ ହାତ ତିଆରି ସେ ଡିଶ୍ ତମେ ବହୁତ ପସନ୍ଦ କରୁଥିଲ। ରୁହ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି, ରୁହ। ହଁ।
ଟେଷ୍ଟ କର, ଖାଉନ, ଖାଅ ଖାଅ, ଆଉ ଖାଇକି କୁହ କେମିତି ହେଇଛି, ତମକୁ କେମିତି ଲାଗୁଛି କୁହ। ଅନୁ, ତୁ ଆଉ କାହିଁ ଠିଆ ହେଇଛୁ? ତୋ ବ୍ରତ ତ ପୁରା ହେଇଗଲା ନା, ଏବେ ତ ତୁ ସମସ୍ତଙ୍କ ସହିତ ଏଠି ଡାଇନିଂ ଟେବୁଲରେ ବସିକି ଖାଇପାରିବୁ। ରହ, ମୁଁ ତତେ ବି ଦଉଛି। ଝୁମୁରି ନେଲେ ଦେ। ଆଦିତ୍ୟ, ତମେ ବସି ରହିଲ କାହିଁକି? ଖାଉନ, ଖାଅ ଖାଅ, ଟେଷ୍ଟ କରି କୁହ କେମିତି ହେଇଛି।
ଭାଉଜ, ମୋର ତ ଏବେ କିଛି ବି ମନେ ନାହିଁ। ତମେ କହୁଛ ଏ ଡିଶ୍ ତମେ ତିଆରି କରିଛ, ଆଉ ତମ ହାତରେ ଡିଶ୍ ମୋର ବହୁତ ପସନ୍ଦ। ସତ କହିବି ଭାଉଜ, ଏ ଡିଶ୍ ମୁଁ ଖାଇଛି କି ନାହିଁ ମୋର ମନେ ନାହିଁ।
ହଁ ହଁ ଆଦିତ୍ୟ, ତମେ ଯାହା କହୁଛ ଏକଦମ ଠିକ କଥା କହୁଛ, ମୁଁ ମନା କରୁନି। ହେଲେ ହଉ, ହେଲା ପଛ କଥା ମନେ ନଥାଉ, ଆଟଲିଷ୍ଟ ଟିକେ ଡିଶ୍ଟା ଟେଷ୍ଟ ତ କର। ସେଇ ବାହାନାରେ ହୁଏତ ତମର ସେ ସ୍ୱାଦଟା ମନେ ପଡ଼ିଯାଇପାରେ। ଏନିୱେ ଛାଡ଼, ତମେ ଖାଇଲ, ଖାଅ ଖାଅ ଟିକେ।
ନା, ମୁଁ ଖାଇବିନି, ନେଇଯାଅ ଆକୁ। ଅନୁ, ତମ ମୋ ପାଇଁ ଖାଇବା ନେଇକି ଆସ।
ରୋହନ, ଟିକେ ସେ ବଟର ନାଇଫ୍ଟା ପାସ୍ କଲୁ। ଆକ୍ଚୁଆଲି ମସ୍କା ମାରିବା ଟିକେ ଅଧିକ ହେଇଗଲା ତ, ସେଥିପାଇଁ। ବ୍ରେଡ୍ରେ ବେଶୀ ବଟର ଯେମିତି ଭଲ ଲାଗେନି, ସେମିତି ଆବଶ୍ୟକଠୁ ଅଧିକ ମସ୍କା ମାରିବା ବି କିଛି ଲୋକଙ୍କୁ ଭଲ ଲାଗେନି।